ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ପ୍ରଶାନ୍ତ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି ମୋ ନୂଆ ଚ୍ୟାନେଲରେ ଆଉ ନୂଆ ବ୍ଲଗ୍ରେ। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍। ଆଜି ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି। ମୁଁ ଅବଶ୍ୟ ବାହାରୁଛି ଏବେ ବଲାଣିରୁ ରାଉରକେଲା, ଯେଉଁଟାକି ଆମେ ଝାଡ଼ଖଣ୍ଡ, ଓଡ଼ିଶା, ଝାଡ଼ଖଣ୍ଡ, ପୁଣି ଓଡ଼ିଶା, ମନୋହରପୁର ଝାଡ଼ଖଣ୍ଡ, ପୁଣି ଓଡ଼ିଶାରେ ପଶିବୁ। ଚାଲନ୍ତୁ ରାଉରକେଲା ଯାଇକି ଦେଖିବା, ରାଉରକେଲାରେ କିଛି ସରପ୍ରାଇଜ୍ ଅଛି। ଆଉ ମୋ ସାଙ୍ଗରେ ଯିବା ପାଇଁ ମୋ ସାଙ୍ଗ, ମୋର ପୁତୁରା ଜଗୁ, ଆମେ ଦୁଇ ଜଣ ବାଇକ୍ରେ ବାହାରିବୁ। ତାପରେ ଆପଣଙ୍କୁ ରାଉରକେଲା ପହଞ୍ଚାଇଲା ପରେ କିଛି ସରପ୍ରାଇଜ୍ ଦେଖେଇବୁ। ଆଉ ଏବେ ତ ବୁବାର ସକାଳ ହେଇନି, 8ଟା ବାଜିଲାଣି, ତାର ସକାଳ ହେଇନି। ଦେଖନ୍ତୁ ବୁବା କ'ଣ କରୁଛି। ବୁବାର ନିଦ ଭାଙ୍ଗିନି। ବାବା କି ଏ ବାବା, ବାବା ଲୋ, ନା ନିଦ ଟୋଟାଲ ଭାଙ୍ଗିନି। ଚାଲନ୍ତୁ, ମୁଁ ବାହାରେ, ଟାଇମ୍ ବି ହେଇଗଲାଣି। ସକାଳୁ ଉଠି ରେଡ଼ି ହେଇଛୁ। ଜଗୁ ଆସିକି ବହୁତ ଡେରି ହେଲା, ଜଗିଛି ମୋତେ ବାହାରେ। ରାଉରକେଲା ପହଞ୍ଚି ଯାଇଛୁ ଆସିକି, ବହୁତ ଟାୟାର୍ଡ଼। ଏବେ ପୁଣି ରିଟର୍ନ ବି ହେବାର ଅଛି। ଆମକୁ ଯିବାର ଅଛି ଏବେ ବାସନ୍ତୀ କଲୋନୀ। ଆମେ ତ ଜାଣିନୁ ବାସନ୍ତୀ କଲୋନୀ କୁଆଡ଼େ, ଟିକେ ଲୋକେସନ୍ ମାରିକି ଦେଖାହେଉଛି, ବାସନ୍ତୀ କଲୋନୀ ଯିବୁ। ଚାଲନ୍ତୁ, ଆପଣଙ୍କୁ ବାସନ୍ତୀ କଲୋନୀରେ ପୁଣି ଦେଖା କରୁଛି। ଆଉ ବାସନ୍ତୀ କଲୋନୀ ଆସିକି ପହଞ୍ଚି ଯାଇଛି ମୁଁ, ରୟାଲ ଏନଫିଲ୍ଡ ସୋରୁମ୍, ଯେଉଁଟା କି ଆପଣଙ୍କ ପାଇଁ ସରପ୍ରାଇଜ୍ ଥିଲା। ଦେଖିବେ ଭିତରକୁ ଗଲା ପରେ ସରପ୍ରାଇଜ୍। ଇଏ ହେଉଛି ବାସନ୍ତୀ କଲୋନୀର ରୟାଲ ଏନଫିଲ୍ଡ ସୋରୁମ୍। ଦେଖନ୍ତୁ, ଗାଡ଼ି ସବୁ ଲାଗିଛି ବାହାରେ। ମୁଁ ଭିତରକୁ ଗଲା ପରେ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ଚାଲନ୍ତୁ ଯିବା ଭିତରକୁ। ଯେମିତି କହୁଥିଲି ମୁଁ ଆପଣଙ୍କ ସରପ୍ରାଇଜ୍, ଏବେ ଯିବା ଭିତରକୁ। ରୟାଲ ଏନଫିଲ୍ଡ। ଆଉ ଇଏ ହେଲା ସରପ୍ରାଇଜ୍ର ଏଣ୍ଡିଂ। ଇଏ ହେଉଛି ଆରି ହଣ୍ଟର 350, ଯେଉଁଟାକି ମୁଁ ଆଜି ନେଇକି ଯିବି। ଇଏ ମୋ ନୂଆ ଗାଡ଼ି, ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଗାଡ଼ି ଅଛି। ମୋ ଗାଡ଼ିର ଫିଟିଂ ଚାଲିଛି। କିଛି ଆସେସରିଜ୍ ଯେମିତିକି ପଛର ନେକ୍ ରେଷ୍ଟ, ବ୍ୟାକ୍ ରେଷ୍ଟ ଫିଟିଂ ହେବ। ଏବେ ଇଞ୍ଜିନ୍ ଗାର୍ଡ଼ ଲାଗିଯାଇଛି, କିଛି ସାମାନ ଆସିନି, ଆସେସରିଜ୍ ବହୁତ କମ୍। ଫାଇନାଲି ଗାଡ଼ି ନେଇକି ଆମେ ବାହାରି ଯାଇଛୁ। ରାସ୍ତାରେ ବର୍ଷା, ରେନିକୋଟ୍ ପିନ୍ଧା ହେବ, ସେଥିପାଇଁ ରାସ୍ତାରେ ଠିଆ ହେଇଛୁ। ଇଏ ଗାଡ଼ି, ଚାଲନ୍ତୁ। ପୁଣି ମୁଁ ତ ଏବେ ଭିଡ଼ିଓ କରିପାରିବିନି, କାହିଁକି ବର୍ଷା ହେତୁ। ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖା କରିବି ବଲାଣି। ଚାଲନ୍ତୁ ଯିବା ବଲାଣି। ଆଉ ରାଉରକେଲାରୁ ଆସୁ ଆସୁ କାଲି ରାତି ବହୁତ ଲେଟ୍, ବର୍ଷା, ବହୁତ ବର୍ଷା, ବର୍ଷାରେ ଭିଜିକି ଆସିବାକୁ ପଡ଼ିଲା। ରାଉରକେଲା ବଲାଣି ଆସିକି ପହଞ୍ଚିଲା ବେଳକୁ କାଲି ରାତି 11ଟା ହେଇଗଲାଣି। ଆଉ ସେତେବେଳେ ଆସିକି ସାଙ୍ଗେ ସାଙ୍ଗେ ପୁଣି ଗାଡ଼ି ଧୋଇବାକୁ ପଡ଼ିଲା, କାହିଁକି ନା ଗାଡ଼ି ଆଜି ସକାଳୁ ପୂଜା ହେବ। 2ଟା ସାରା ବାଇକ୍ ଧୋଇଲି ଆସିକି ରାତିରେ। ଏବେ ପୁଣି ବାହାର କରିବି, କାର୍ ଧୋଇବି। ଦେଖନ୍ତୁ, ଆସିକି ରାଉରକେଲାରୁ ବାଇକ୍ ଆଣିକି ପହଞ୍ଚିଯାଇଛି ବଲାଣିରେ। ଆଉ ଯେମିତିକି ସକାଳୁ ମୁଁ ଉଠି ଗାଡ଼ି ଧୋଇ ବାବାଙ୍କ ଗାଡ଼ିକୁ ପୂଜା ସାରିଦେଇଛି। ମୋ ବାବାଙ୍କ ଗାଡ଼ି ପୂଜା ସରିଲା। ଆଉ ସୋନିର ସୋନାଲି ତା ସାଇକେଲ ବି ପୂଜା ସାରିଛି। ଏବେ ଯିବା ନୂଆ ବାଇକ୍ ଆଉ କାର୍ ପୂଜା କରିବା ପାଇଁ। ନନା ମିଳିବା ତ ବଡ଼ ମୁସ୍କିଲ। ଦେଖିବାକୁ ମନ୍ଦିର ନେଇକି ପୂଜା କରିକି ନେଇକି ଆସିବା। ଚାଲନ୍ତୁ ଯିବା ମନ୍ଦିର। ଆଉ ଯେମିତିକି ଦେଖୁଛନ୍ତି, ମୁଁ ଆସିକି ମନ୍ଦିର ପହଞ୍ଚି ଯାଇଛି। ଏବେ ଗାଡ଼ି ପୁରା ଭିଡ଼, ନନାମାନଙ୍କର କାହା ପାଖରେ ଟାଇମ୍ ନାହିଁ। ପୂଜା ଚାଲିଛି। ଇଏ ଆମ ମହାନ୍ତ ବାବୁ ଗାଡ଼ି ପୂଜା କରିକି ପଳେଇବେ, ସକାଳୁ ଆସିକି ରେଡ଼ି ହେଇଯାଇଛନ୍ତି। ଦେଖିବା, ମୋ ଗାଡ଼ି ମୁଁ ଆଣିକି ଠିଆ କଲିଣି, କେତେ ସମୟ ଲଗାଉଛନ୍ତି। ଚାଲନ୍ତୁ, ନନା ପୂଜା କଲାବେଳେ ଦେଖିବା।
ମୋ ବାବା ଏବେ କାର୍ ଧରିକି ବସିଛନ୍ତି। ବାବା କି କାର୍ ଚଲିଆ କି? କାର୍ ଚଲିଆ, କାର୍ ଚଲିବା କି ଆମର? ଏବେ ଯିବେ ବାବା ନୂଆ ଗାଡ଼ି ପାଖକୁ। ଚାଲନ୍ତୁ ଯିବା ନୂଆ ଗାଡ଼ି ପାଖରେ ବାବାକୁ ନେଇକି। ଯେମିତିକି ମୁଁ କହୁଥିଲି, ଆମର ମାଇନ୍ସ ଅଫିସରେ ପୂଜା। ଏଠି ପୂଜାରେ ବହୁତ ଭିଡ଼, ସବୁ ଲୋକ ଆସିଛନ୍ତି। ଚାଲନ୍ତୁ ଠାକୁର ଦର୍ଶନ କରିବା ଫାଷ୍ଟରେ ଯିବା ଠାକୁର ଦର୍ଶନ କରିବା ପାଇଁ। ଆଉ ଏଇଠି ଆମର ହେଉଛି ପ୍ରସାଦ ସେବନ। ଇଏ ଆମର ଜିତ୍, ଯିଏକି ପ୍ରସାଦ ସେବନ କରୁଛନ୍ତି। କ'ଣ କ'ଣ ହେଇଛି ବାବା? ଇଏ ହେଉଛି ମୁଗ ଖେଚୁଡ଼ି, ଘାଣ୍ଟ, ଆମ୍ବୁଲ ରାଇ, ଆଉ ଇଏ ହେଉଛି ପାଏସ। ଆମ ଜେନା ବାବୁ ପୁରା ମେନ୍ ଆଇଟମଟା ଧରିଛନ୍ତି। ଜେନା, କ'ଣଟା ଧରିଛନ୍ତି? ଚାଚା, କେମିତି ହେଇଛି ଖାଇବା? ଏକ ନମ୍ବର। ପୁରା ମାଇନ୍ସରୁ ଆସିଲା ପରେ ଏବେ ମେକାନିକାଲ, ଇଲେକ୍ଟ୍ରିକାଲ ସବୁ ଡିପାର୍ଟମେଣ୍ଟ ବୁଲିବା। ପୂଜା କେମିତି ହେଉଛି, କ'ଣ ହେଉଛି ଦେଖିବା। ଚାଲନ୍ତୁ ଦେଖିବା।
ଥିଲା। ଚାଲନ୍ତୁ ଦେଖିବା ଭିତରେ। ଆଉ ଆପଣଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ। ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ପୁଣି ଦେଖା ହେବ ପୁଣି ଗୋଟେ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ଆଉ ଏତିକି କହି ମୁଁ ଏ ବ୍ଲଗ୍କୁ ଏଣ୍ଡିଙ୍ଗ କରୁଛି। ଜୟ ଜଗନ୍ନାଥ।